ଅପକମିଂ ଗୋଟେ ଓଡ଼ିଆ ମୁଭିର ମୁହୂର୍ତ୍ତ ହେଇଯାଇଛି। ମୁଭିଟିର ନାଁ କ'ଣ? କୁଣ୍ଡଳୀ। ତ ବାକି ପୋଷ୍ଟର ଦେଖିକି ମୁଁ ଏଡ଼େ ଜୋରେ ସକ୍ ହେଲି କି ଭାଇ, ସେଠି ପୋଷ୍ଟରରେ ଲେଖା ହେଇଛି ଇଣ୍ଟ୍ରୋଡ୍ୟୁସିଂ ମୃନ୍ମୟ। ମୁଁ କହିଲି, ଏ ମୃନ୍ମୟ ପୁଣି ହିରୋ?
Are you comedy me?
ପୁଣି ଆମ ଓଡ଼ିଆ ମୁଭିରେ? ଆରେ ଭାଇ, ସେ ସିଙ୍ଗର ନା ଆକ୍ଟର? ତ ହରର, କମେଡି, ଡ୍ରାମା ଯାହା ବି ଆପଣମାନେ କହିପାରିବେ, କାହିଁକି ନା ଭାଇ, ବୋଉ ବୁଟୁ ଭୂତ ପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁ ମେକର୍ସ ପାଖାପାଖି ସମସ୍ତେ ଡେଇଁ ପଡୁଛନ୍ତି ତା ଉପରକୁ, ମାନେ ହରର କମେଡିକୁ ପଞ୍ଚ କରିକି ମୁଭି କ୍ରିଏଟ୍ କରିବା ପାଇଁ। ବଟ୍ ଭାଇ, ଅବିକା ଯାଏଁ ଯେହେତୁ ବୋଉ ବୁଟୁ ଭୂତ ପରେ ଗୋଟିଏ ମୁଭି ସେଇ ଟାଇପ୍ର ଆସିଛି, ମାନେ କମେଡି ତ କହିପାରିବାନି, କେବଳ ହରର ଉପରେ ଆସିଥିଲା, ଯୋଉଟାକି ଥିଲା ଦର୍ପଣ। ଆଉ ସେଇଟା ଗୋଟେ ନିହାତି ଭାବରେ ଥାର୍ଡ ଗ୍ରେଡ୍ ଫିଲ୍ମ ଥିଲା। ମାନେ ମତେ ପର୍ସନାଲି ସେଇଟା ଟୋଟାଲି କୌଣସି ଆଙ୍ଗେଲରେ କୌଣସି ଗୋଟିଏ ଜିନିଷ ପାଇଁ, ମାନେ ନା ମ୍ୟୁଜିକଠୁ ନେଇକି ଆକ୍ଟିଂ ପର୍ଯ୍ୟନ୍ତ, ଡିଓପି ପର୍ଯ୍ୟନ୍ତ, କ୍ୟାମେରା, କିଛି ବୋଲି କିଛି ତାର ମୁଭିର ଭଲ ଲାଗିନଥିଲା। ତ ବାକି ଏଠି ଏଗେନ୍ ଆଉ ଗୋଟେ ହରର କମେଡି ଜୋନରେ ମୁଭି ଆସିଯାଉଛି, ଯାହାର ନାଁ ରଖାଯାଇଛି କୁଣ୍ଡଳୀ। ଆଉ ବାକି ଏଠି ଷ୍ଟାରକାଷ୍ଟ ଭାବରେ ଆପଣମାନଙ୍କୁ ଦି ଦି ଜଣ ଷ୍ଟାର ଦେଖିବାକୁ ମିଳିବେ। ଗୋଟେ ହଉଛନ୍ତି ଏଗେନ୍ ଜ୍ୟୋତି। ମାନେ କେତେ ସାରା ଜ୍ୟୋତିଙ୍କର ମୁଭି ଆସୁଛି ଭାଇ, ସବୁ ଜାଗାର ନାଁ ହିଁ ଭାଇ ମୁଁ ଭୁଲି ଯାଉଛି। ତ ବାକି ଜ୍ୟୋତିଙ୍କ ସାଙ୍ଗରେ ଆଉ ଜଣଙ୍କୁ ବି ଆପଣମାନେ ଦେଖିବାକୁ ପାଇବେ, ଯିଏ ହେଉଛନ୍ତି ମୃନ୍ମୟ। ମାନେ ତାଙ୍କ ଗୀତର ମୁଁ ଗୋଟେ ବଡ ଫ୍ୟାନ୍। ମାନେ ତାଙ୍କ ଗୀତ ଆଉ ତାଙ୍କ ଭଏସ, ତାଙ୍କ ମ୍ୟୁଜିକ ବହୁତ ହି ୟୁନିକ୍ ରହେ, ହଟକେ ରହେ, ଦେଖିବାକୁ ଆଉ ଶୁଣିବାକୁ ବହୁତ ହି ଭଲ ଲାଗେ। ତ ବାକି ଏବେ ତାଙ୍କୁ ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଆକ୍ଟର ଭାବରେ ଚାନ୍ସ ଦିଆଯାଇଛି। ତ ବାକି କାହିଁକି, ଏ କୋଶ୍ଚିନ୍ଟା ମୋର ନିହାତି ଭାବରେ ରହିବ। ବାକି ତାପରେ ଆମେ ଟିକେ ଆଗକୁ କଥା ହେବା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଭିଡିଓଟା ଷ୍ଟାର୍ଟ କରିବା ପୂର୍ବରୁ, ମାନେ ମୋର ସେକେଣ୍ଡ ଚ୍ୟାନେଲ ଲଞ୍ଚ ହେଇସାରିଛି। ତ ବାକି ଆପଣମାନେ ଯେମିତି ଫରମାଇଶ କରୁଛନ୍ତି ସବୁବେଳେ କି ଭାଇ, ହିନ୍ଦୀ ମୁଭିର ରିଭ୍ୟୁ କର, ହିନ୍ଦୀ ମୁଭିର ରିଭ୍ୟୁ କର, ସୋ ଆପଣମାନଙ୍କର ଖୁସି ପାଇଁ ଆଉ ଆପଣମାନଙ୍କ ଫରମାଇଶରେ ତ ବାକି ହିନ୍ଦୀ ମୁଭିର ରିଭ୍ୟୁ ଚ୍ୟାନେଲ ଖୋଲି ସାରିଛି। ତ ଚ୍ୟାନେଲର ନାଁ ମୁଁ କଟକ ଟୋକା 2.0। ତ ଜଲ୍ଦି ଜଲ୍ଦି ଯାଅ, ସେ ଚ୍ୟାନେଲଟିକୁ ବି ଆପଣମାନଙ୍କର ବହୁତ ମାତ୍ରାରେ ସପୋର୍ଟ ଦରକାର। ତ ବାକି ଯେତେ ପାରିବ ସେତେ ଆପଣମାନଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କର, ସବସ୍କ୍ରାଇବ କର। ଖାସ କରିକି ଭାଇ, ଯେମିତି ଏଇ ଚ୍ୟାନେଲକୁ ଭଲ ପାଇବା ଦେଇଛ, ତ ବାକି ମୁଁ ଆଶା କରୁଛି ମାନେ ଆପଣମାନେ ସେ ଚ୍ୟାନେଲକୁ ବି ଭଲ ପାଇବା ଦେବେ। ତାପରେ ଆମେ ଆହୁରି ଧୂଆଁଦାର ହିନ୍ଦୀ ମୁଭିର ରିଭ୍ୟୁ କରିକି ଗଦେଇ ଦବା। ତ ମୁଖ୍ୟତଃ ଏଠି ମୁଭିରେ ଆପଣମାନଙ୍କୁ ଜ୍ୟୋତି ଦେଖିବାକୁ ମିଳିବେ, ମୃନ୍ମୟ ଦେଖିବାକୁ ମିଳିବେ, ଆଉ ଅନନ୍ୟାକୁ ଏଠି ଆପଣମାନେ ପ୍ରଥମ ଥର, ମାନେ ମୁଁ ତାକୁ ସିରିଏଲରେ ଦେଖିଥିଲି, ଆଉ ଏଠି ତାକୁ ଡେବ୍ୟୁ କରାଯାଉଛି ମୁଭିରେ। ତ ବାକି ଦେଖିବାକୁ ସେ ବହୁତ ହି ସୁନ୍ଦର ଲାଗନ୍ତି ମତେ। ତ ଦେଖିବା ବଡ ସ୍କ୍ରିନରେ, ବଡ ମାନେ ପରଦା ଉପରେ ସେ କେମିତି ଦେଖାଯାଉଛନ୍ତି ଆଖିକୁ।
ଆଶା ଓ ବିଶ୍ୱାସ କି ଏଇ ଫିଲ୍ମକୁ ବି ସେତିକି ଭଲ ପାଇବା ଦେବେ।
ଆଉ ବାକି ତାଙ୍କ ସାଙ୍ଗରେ ଏଠି କେକେଙ୍କୁ ବି ଆପଣମାନେ ଦେଖିବାକୁ ପାଇବେ। ମାନେ କେକେ ଭାଇଙ୍କୁ ଆମର ସବୁ ମୁଭିରେ ନ ନେଲେ ମାନେ ସେମାନଙ୍କର ଭାତ ହଜମ ହଉନି। ଆଉ ପ୍ରତିଟି ମୁଭିରେ ତାକୁ ଦେଖି ଦେଖି ଆସ୍ତେ ଆସ୍ତେ ମାନେ ଇରିଟେସନ ଆସିବା ଷ୍ଟାର୍ଟ ହେଇଗଲାଣି। ମାନେ ପ୍ରତି ମୁଭିରେ ଯଦି ଆମେ ଜଣକୁ ଦେଖିବାକୁ ପାଇବା, ମାନେ ଜଣେ ହଉଛନ୍ତି ଚୌଧୁରୀ ଜୟପ୍ରକାଶ, ଆଉ ଜଣେ ହଉଛନ୍ତି କେକେ। ତ ବାକି ମୋ ହିସାବରେ ଏଇଟା ଟିକେ ଠିକ ହଉନି। ଆଉ ମୁଁ ସେ ଦି ଜଣଙ୍କୁ ଖାସ କରି କହିବାକୁ ଚାହିଁବି, ଭାଇ, ବାଛିକି ମୁଭି କର, ଭଲ ମୁଭି ଦେଖି କର। ସବୁ ମୁଭିରେ ଯଦି ବାହାରିବ, ତାହେଲେ ପବ୍ଲିକଙ୍କ ସାଙ୍ଗରେ ବି ତମ କନେକ୍ସନଟା ଟିକେ କଟିଯିବ, ଯୋଉଟାକି ଏଠି ଫିଲ୍ ହଉଛି। କର୍ମ ପରେ ମତେ ଲାଗୁଛି ଯେ ଚୌଧୁରୀ ଜୟପ୍ରକାଶକୁ ଆମେ ସବୁ ମୁଭିରେ ପ୍ରାୟତଃ ଦେଖି ଆସୁଛୁ, ଆଉ ତା ସାଙ୍ଗରେ କେକେଙ୍କୁ ବି ସବୁ ମୁଭିରେ ପ୍ରାୟ ଚାନ୍ସ ମିଳୁଛି। ତ ବାକି ଟିକେ ଚୁଜି ହବାକୁ ପଡିବ, ଟିକେ ବାଛିକି ମାନେ ଫିଲ୍ମ ନେବାକୁ ପଡିବ। ତ ମୁଭିଟିର ଡାଇରେକ୍ଟର ଆଉ ରାଇଟର ଅଛନ୍ତି ରୋହନଜିତ ଦାସ, ଯାହାର କି ଅପକମିଂ ମୁଭି ଆସି ଯାଉଛି, ମାନେ ଇସ୍କ ଟ୍ରାଫିକ, ତ ତାର ବି ସେ ଡାଇରେକ୍ଟର ଅଛନ୍ତି। ତ ବାକି ମୋ ହିସାବରେ ଆଉ ମୋ ଜାଣିବାରେ ଏଇଟା ସାୟଦ ତାଙ୍କର ସେକେଣ୍ଡ ମୁଭି। ବାକି ଆଉ ମୁଭି ସାୟଦ କରିଥିବେ, ବଟ୍ ମୁଁ ସେଟା ଜାଣିନି। ଆଉ ମୁଭିଟିର ପ୍ରଡ୍ୟୁସର ଅଛନ୍ତି ବିଜୟ ଲକ୍ଷ୍ମୀ ନାୟକ, ଆଉ ତାଙ୍କ ଝିଅ ଏଠି ଗୋଟେ କ୍ୟାରେକ୍ଟର ପ୍ଲେ କରିବେ। ମାନେ ମତେ ଲାଗୁଛି ଯେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଏଠି ନିଜକୁ ପ୍ରେଜେଣ୍ଟ କରାଇବେ।
ମୋ ଝିଅ ଆକ୍ଟିଂ କରିବାକୁ ବହୁତ ଭଲ ପାଏ, ତା ଇଣ୍ଟରେଷ୍ଟ ନେଇକି ମୁଁ ଫିଲ୍ମ ଲାଇନରେ ପଶିଲି।
ତ ପ୍ରଡ୍ୟୁସରଙ୍କର ଗୋଟିଏ ବାଇଟ୍ ଶୁଣିଲା ବେଳେ ମତେ ଟିକେ ଗୋଟେ ଜିନିଷ ଖଟକିଲା। ତ ବାକି ଆପଣମାନଙ୍କୁ ଶୁଣିଲା ପରେ ସେଇଟା ବି ଆପଣମାନଙ୍କୁ ବି ଖଟକିବ। ତ ବାକି ତାଙ୍କୁ ପଚରାଗଲା କି ଭାଇ, ଏ ମୁଭିରେ ଆପଣ ଜ୍ୟୋତିଙ୍କୁ କାହିଁକି ନେଲେ?
ଏଇଟା ସେ ଯେଉଁ କ୍ୟାରେକ୍ଟର ଅଛି, ସେଇଟା ଆମକୁ ଲାଗିଲା, ମୁଁ ତାଙ୍କର ଆଉ ଗୋଟେ ଅଲଗା ମୁଭି ବି ଦେଖିଥିଲି।
ଜ୍ୟୋତି ଆକ୍ଟିଂ କରିଥିବା ମୁଭି?
ସେଟା ନାଁଟା କହିପାରିବିନି, ମନେ ପଡ଼ୁନି।
ଯୋଉଠୁ ଦେଖିକି ଜ୍ୟୋତିଙ୍କୁ ଅଣାଯାଇଛି, ଆଉ ସେଇ ମୁଭିଟିର ନାଁ ହିଁ ମନ ନାହିଁ।
ତ ପ୍ରଡ୍ୟୁସରଙ୍କ କହିବା ହିସାବରେ ମୁଭିଟିର ବଜେଟ୍ ଅଛି ଅଲମୋଷ୍ଟ 1 କୋଟି ଟଙ୍କା।
ଏଇଟା ତ 1 କୋଟି ଅଛି।
ଆଉ ତା ସାଙ୍ଗରେ ପ୍ରଡ୍ୟୁସରଙ୍କର ସାୟଦ କୋ ପ୍ରଡ୍ୟୁସର ଜଣେ ହେବେ। ତ ବାକି ସିଏ କହିବା ହିସାବରେ ମୁଭିଟିରେ ଗୋଟେ ବଡ ଆମାଉଣ୍ଟରେ ଖର୍ଚ୍ଚ ହବ ଭିଏଫଏକ୍ସ। ତ ବାକି ମୋର ଗୋଟେ ବଡ କ୍ୱେଶ୍ଚିନ୍ ରହିବ।
ଆମେ ୟା ଦେହରେ ବହୁତ ଭିଏଫଏକ୍ସ ପକଉ, ହରର ଫ୍ୟାଣ୍ଟାସିର ଗୋଟେ ଫୁଲ୍ ଅନ୍ ପୁରା।
1 କୋଟି ଟୋଟାଲ ଫିଲ୍ମର ବଜେଟ୍, ଆଉ ତା ସାଙ୍ଗରେ ଭିଏଫଏକ୍ସ ରେ ଏତେ ଟଙ୍କା ଖର୍ଚ୍ଚ କରିବ ମାନେ। ତ ବାକି ଏବେ ମୃଣ୍ମୟଙ୍କ ଉପରକୁ ଟିକେ ଆସିବା କି ଭାଇ, ମୁଁ କନଫ୍ୟୁଜନରେ ଅଛି କି ଭାଇ, ଇଏ ମୋ ହିସାବରେ ଯଦି ସିଙ୍ଗର ହିସାବରେ ନିଜକୁ ଡେବ୍ୟୁ କରିଥାନ୍ତେ କି ଭାଇ କୌଣସି ମୁଭିରେ, ତ ବାକି ବେଶୀ ଭଲ ହେଇଥାନ୍ତା। ତ ବାକି ଜଣେ ସିଙ୍ଗରକୁ, ଭଲ ମ୍ୟୁଜିକ୍ କରୁଥିବା ପିଲାକୁ ତମେ ଏଠି ଆକ୍ଟିଂ ଉପରକୁ ଆଣୁଛ। ତ ବାକି କ'ଣ ତାଙ୍କ ଆକ୍ଟିଂ ଲେବୁଲ ରହିବ ଆଉ ତାଙ୍କ ଫ୍ୟୁଚର ଆଗକୁ କ'ଣ ରହିବ? ସିଏ ଆକ୍ଟିଂକୁ ଫୋକସ୍ କରିବେ ନା ମ୍ୟୁଜିକକୁ ଫୋକସ୍ କରିବେ? ତ ବାକି ସିଏ ନିଜେ ବି କନଫ୍ୟୁଜ ହେଇଯିବେ ନିଜ ଲାଇଫରେ। ତ ବାକି ମୋ ହିସାବରେ ତାକୁ ଯଦି ଡେବ୍ୟୁ କରିବାର ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମାନେ ତାକୁ ସିଙ୍ଗର ଭାବରେ ହେଲା କି ଭାଇ ମ୍ୟୁଜିକ୍ ଭାବରେ ହେଲା, ଡେବ୍ୟୁ କରିବାର ଥିଲା, ବହୁତ ଭଲ ହେଇଥାନ୍ତା। ଆକ୍ଟିଂ ଭାବରେ ଭାଇ ଜମା ବି ନୁହଁ। ମାନେ ଶାହରୁଖ ଖାନକୁ ଦେଖ, ଶାହରୁଖ ଖାନର ପୁଅ ନିଜକୁ ହିରୋ ହବାରେ ନାହିଁ, ହିରୋ ଭାବରେ ସେ ପ୍ରେଜେଣ୍ଟ ହିଁ କଲାନି, ମାନେ ନିଜକୁ ଡାଇରେକ୍ଟର ଭାବରେ ହିଁ ସେ ପ୍ରେଜେଣ୍ଟ କଲା। ତ ବାକି ମୋ ହିସାବରେ ଯାହାର ଯୋଉ କଳାଟା ଅଛି, ବାକି ତାକୁ ସେଇ ହିସାବରେ ନିଜକୁ ପ୍ରେଜେଣ୍ଟ କରିବାର ଥିଲା। ତ ବାକି ଠିକ ଅଛି, ଦେଖିବା ଆକ୍ଟିଂର ଲେବୁଲ କ'ଣ ରହୁଛି ମୁଭିରେ। ତ ବାକି ଏବେ ଆପଣଙ୍କର ଓପିନିଅନ କ'ଣ ଭାଇ? ଆପଣଙ୍କୁ କ'ଣ ଠିକ ଲାଗୁଛି କି ଏଠି ଷ୍ଟାରକାଷ୍ଟ ସବୁ ଠିକ ଅଛନ୍ତି? ଆଉ ଜ୍ୟୋତି ଗୋଟେ ଏମିତିଆ କ୍ୟାରେକ୍ଟରକୁ ପ୍ଲେ କରିପାରିବେ କି ଯୋଉଥିରେ କି ହରର ଆଉ କମେଡି, ଯୋଉଟା କି ମତେ ଜ୍ୟୋତିଙ୍କର କମେଡି ଏତେ ଖାସ ଲାଗେନି। ତ ବାକି ଏବେ ଆପଣମାନଙ୍କର ଓପିନିଅନ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି। ତ ବାକି ଆମେ ବେଶୀ କିଛି କଥା ହେଇପାରିବାନି, କାହିଁକିନା ଏଇଟା ଜଷ୍ଟ ଖାଲି ତାର ମୁହୂର୍ତ୍ତ ଆଉ ତାର ପୋଷ୍ଟର ରିଲିଜ ହେଇଛି। ବଟ୍ ୟେସ୍, ପୋଷ୍ଟରଟା ଦେଖିବାକୁ ମତେ ବହୁତ ଆଟ୍ରାକ୍ଟିଭ ଲାଗିଲା, ଦେଖିବାକୁ ଆଖିକୁ ବହୁତ ସୁନ୍ଦର ଲାଗିଲା। ବାକି ହୋପ୍ କରିବା ପୋଷ୍ଟରଟା ଯୋଉ ହିସାବରେ ମାନେ ଡିଜାଇନ କରାଯାଇଛି, ଟୋଟାଲ ଫିଲ୍ମଟା ସେମିତି ଡିଜାଇନ କରିକି ପବ୍ଲିକ ସାମ୍ନାକୁ ଆସୁ ଆଉ ପବ୍ଲିକକୁ ଖାସ କରି ବହୁତ ଏଣ୍ଟରଟେନ୍ କରୁ। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.